ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ସଫଳ ବାନ୍ଧଶିଳ୍ପୀ। ଯଦିଓ ସେ ଏକ ବୁଣାକାର ପରିବାରରୁ ଆସିଛନ୍ତି, ତଥାପି ଏ ବୃତ୍ତିରେ ପ୍ରାରମ୍ଭିକ ଭାବରେ ତାଙ୍କର କୌଣସି ଆଗ୍ରହ ନଥିଲା। ପରବର୍ତ୍ତୀ ସମୟରେ ସେ ଏଥିରେ ଆଗ୍ରହ ପ୍ରକାଶ କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତାଙ୍କ ପ୍ରତିଭା ପାଇଁ ସେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ବି ପାଇଛନ୍ତି। ଏହା ବାଦ ରାଜ୍ୟର ଶହ ଶହ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଆମର ଆଜିର ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବାନ୍ଧଶିଳ୍ପୀ ଶ୍ରୀମତୀ ସୁକାନ୍ତି ମେହେର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିଭା ପାଇଁ ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି। ଏ ବୁଣାବୁଣି କରିବା କେବେଠୁ ଆରମ୍ଭ କଲେ?
ମୋର 93 ସାଲରୁ ଆରମ୍ଭ ଅଛି।
ହଁ, କେମିତି ଆରମ୍ଭ କଲେ?
93 ସାଲ, 93, 93। ଆଉ ମୁଁ ସେତେବେଳେ ବାହାଘର ହେଇଥିଲା ମୋର। ଆଉ ମୋ ବାପା ଘରଟା ବିନିକା ଆଉ ଶାଶୁଘରଟା ବରପାଲି। ଯେହେତୁ ବରପାଲିରେ ଆଉ ଗୋଟେ ପରିଚୟ ଅଛି, ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ, ସେଇଠୁ ମୋ ଶାଶୁଘର ହେଲା ସାର୍। ଆଉ ସେଠିରେ ମୁଁ ଜାଣିଲି, ମୁଁ ଫାଷ୍ଟରେ ବାପା ଘରେ ବି ଭାଇ ଭଉଣୀ ଯାହା ଥିଲେ ସମସ୍ତେ ଏଇ କାମରେ, ଆମ ଏଇଟା ଗୋଟେ କୌଳିକ ବୃତ୍ତି, ଆଉ ଏଇ କାମରେ ସମସ୍ତେ ମାନେ କାମ କରୁଥିଲେ। ଆଉ ମୁଁ ଖାଲି ମନ ଦଉନଥିଲି। ବାପା ବି କହୁଥିଲେ, ମୁଁ ମନ ଦଉନଥିଲି। ଯେତେବେଳେ ବାହାଘର ହେଲା 93 ସାଲରେ ବରପାଲି ଗାଁରେ, ସେଇ ବରପାଲି ଗାଁରେ ଦେଖିଲି ଶାଶୁଘର ବି ସମସ୍ତେ ପରିବାର, ମୋ ଶାଶୁ ଶ୍ୱଶୁର ଆଉ ଯେଉଁ ଯା ମାନେ ଅଛନ୍ତି, ଦେଢ଼ଶୁର ମାନେ ଅଛନ୍ତି, ସମସ୍ତେ ଏଇ କାମରେ କରୁଥିଲେ। ସେଥିପାଇଁ ମୁଁ ଏ ଘରକୁ ଆସିଲା ପରେ ମୋର ପରିବର୍ତ୍ତନ ପୁରା ଚେଞ୍ଜ ହେଇଯାଇଛି।
ଓକେ, ସୁକାନ୍ତି ମ୍ୟାଡ଼ାମଙ୍କ ସହିତ ଯଦି ଆପଣମାନେ ବି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯଦି କିଛି ପ୍ରଶ୍ନ ଆପଣ ପଚାରିବାକୁ ଚାହୁଁଛନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେଠି ଆପଣ ଡାଏଲ୍ କରନ୍ତୁ ଏବଂ ତାଙ୍କ ସହିତ ଆପଣ କଥା ହୁଅନ୍ତୁ। ସୁକାନ୍ତି ମ୍ୟାଡ଼ାମ, ଆପଣ କହିଲେ ବାହାଘର ପରେ ପରେ ଆପଣ ଏହି ବୃତ୍ତିକୁ ଆପଣେଇଲେ ଏବଂ ବାନ୍ଧ ଶିଳ୍ପୀ ଭାବରେ ନିଜର ଗୋଟେ ନୂଆ ପରିଚୟ ତିଆରି କଲେ। ବାହାଘର ପୂର୍ବରୁ କେମିତି ଆପଣଙ୍କର ସମୟ ଥିଲା?
ସାର୍, ସତ କହିବାକୁ ଗଲେ ବାହାଘର ପୂର୍ବରୁ ବହୁତ ମାନେ ଆଗରୁ ମୁଁ ତ ଜନ୍ମ ଯେତେବେଳେ ହେଇଥିଲା 3 ବର୍ଷ ହେଇଥିଲା, ମା ଏକ୍ସପାୟାର କରିଗଲେ। ଆଉ ବାପା ଆଉ ଗୋଟେ ଚିନ୍ତା କଲେ, ଆମେ ଯେଉଁ ଛୋଟ ଛୋଟ ଥିଲୁ ଭାଇ ଭଉଣୀ, ବାପା ଚିନ୍ତା କଲେ ଯେ ମୋର ପରିବାର କେମିତି ଫେରି ସେଇ ରହିବ ବୋଲିକିରି ସିଏ ଆମ ପାଇଁ ଚିନ୍ତା କରିକିରି ଆଉ ଗୋଟେ ବାହାଘର ମାଆକୁ ମାନେ ବାହାଇଲେ। ସେଇ ମାଆର ବି ମାନେ 3ଟା ଭାଇ ଭଉଣୀ, ଆମେ ମିଶିକିରି 7ଟା ଭାଇ ଭଉଣୀ। ଲେକିନ୍ ଆମର ଯେଉଁ ବାହାଘର ପାଇଁ ମାନେ ଚିନ୍ତା କଲେ ବାପା, ଆମମାନଙ୍କ ପାଇଁ ଟିକେ ଚିନ୍ତା କଲେ କେମିତି କ'ଣ କରିପାରିବେ ଛୁଆମାନେ, କେମିତି ପରିପୋଷଣ ତାମାନେ ହେଇପାରିବେ, ସେଇ ଚିନ୍ତାରେ ଯେଉଁ ଚିନ୍ତା କରିଥିଲେ ବାପା। ତ ସେତେବେଳେ ମୋର କିଛି ଅଭିଜ୍ଞତା ନଥିଲା, ପାଠପଢ଼ାରେ ବି ମନ ନଥିଲା, ଏଇ କଳା କ୍ଷେତ୍ରରେ ବି ମନ ନଥିଲା। ତାପରେ ମା ବି ବହୁତ ଚେଷ୍ଟା କରିଛନ୍ତି, ମୋତେ ବହୁତ ଥର କହିଛନ୍ତି, ବାପା ବି ବହୁତ ଥର କହିଛନ୍ତି, ଝିଅ ଏଇ କାମଟା ତୁ ଶିଖିଥା, ବର୍ତ୍ତମାନ ତୋର ବହୁତ ଭବିଷ୍ୟତରେ କାମ ଆସିବ, ଏସବୁ ଗୁଡ଼ାକ ବହୁତ ସେ ଚେତାବଳୀ ମୋତେ ବହୁତ ଦେଇଛନ୍ତି। ଲେକିନ୍ ମୁଁ ସବୁବେଳେ
ମାନେ ଆପଣ ପରିସ୍ଥିତିରେ ପଡ଼ି ବାନ୍ଧ ଶିଳ୍ପକୁ ଆପଣେଇଲେ ନା ନିଜର ଆଗ୍ରହ ପାଇଁ?
ନା, ପରିସ୍ଥିତିରେ ପଡ଼ିକିରି ନା। ମୋର ଗୋଟେ ବାପାଘର ଥିଲେ ଯାହା ମନ ବଳୁ ନଥିଲା, ଶାଶୁଘରକୁ ଆସିଲି ମାନେ ମୋର ମନ ପୁରା ଆସିଗଲା, ସେଠି ଗୋଟେ ଚେଞ୍ଜ ହେଇଗଲା ମୋର। ଆଉ ସେଠି ଆମର ଦେଖିଲି ସବୁ ପରିବାର କରୁଛନ୍ତି, ପୁରା ଫ୍ୟାମିଲି ମେମ୍ବର ଯାହା ଅଛନ୍ତି, ତ ଦେଖିଲା ପରେ ମୋର ମନ ଚିନ୍ତିତ ଆସିଲା। ଆରୁ ମୋତେ ନୂଆ ବୋହୂ ହେଇକିରି ଆସିଲେ ଗୋଟେ ଘରକୁ, ସେ ରୋଷେଇଶାଳକୁ ଯାଆନ୍ତି, ଲେକିନ୍ ମୋର ଶାଶୁ ଶ୍ୱଶୁର ଯିଏ ଅଛନ୍ତି ମୋତେ ରୋଷେଇ ଘରକୁ ନ ପଠେଇକିରି ଆଜି ଏଇ କଳା କ୍ଷେତ୍ରରେ ସେମାନେ ହାତ ହାତରେ ଶିଖେଇକିରି ମୋତେ ଏତି ମାନେ ଶିକ୍ଷା ଦେଇକିରି ମୋତେ ବହୁତ ଆଗକୁ ଆଣିବା ଲାଗି ଚେଷ୍ଟା କରିଛନ୍ତି।
ହଁ, ସୁକାନ୍ତି ମ୍ୟାଡ଼ାମ, ଆପଣ ବରଗଡ଼ ଜିଲ୍ଲା ବରପାଲିର ନିବାସୀ।
ଆଜ୍ଞା।
ଘରେ ବି ଅଛନ୍ତି ସମସ୍ତେ ଯେଉଁମାନେ ବାନ୍ଧ ଶିଳ୍ପ ସହିତ ଯୋଡ଼ି ହୋଇକି ରହିଛନ୍ତି। ସବୁଠୁ ଅଧିକ ସପୋର୍ଟ ଆପଣଙ୍କୁ କାହାର ମିଳିଥିଲା?
ସବୁ ଅଧିକ ସପୋର୍ଟ ମୋତେ ମିଳିଥିଲା ମୋର ଉପର ଯା ଯିଏ ଥିଲେ, ସେ ମୋତେ ବହୁତ ସପୋର୍ଟ କରୁଥିଲେ। ମୋତେ କେତେବେଳେ ବି ରୋଷେଇ କାମରେ କାମ କରିବାକୁ କହୁନଥିଲେ।
ତାପରେ ପରେ ଯେଉଁ ମୁଁ ଛୋଟିଆ ଛୋଟିଆ କାମ ଯେଉଁଟା ତ ସ୍କୁଲରେ ଅଛି, ପ୍ରାଇମେରୀ ହାଇସ୍କୁଲ ଯେମିତି ଆମର ବି ଏ କ୍ଷେତ୍ରରେ ସେମିତି ଗୁଡ଼ିଏ ଅଛି। ତ ସେଥିଲାଗି ମୁଁ ଅରୁ ଶିଖିବା ଲାଗି ଷ୍ଟାର୍ଟ କଲି ପୁରା। ଆଉ ସେଥିରେ ଛୋଟ ଛୋଟ ଯେଉଁ ସୂତା ଗୁଡ଼େଇବା ହେଲା, ବାନ୍ଧ ପୁରିବା ହେଲା, ଏସବୁ ଗୁଡ଼ାକ ମୁଁ ଶିଖିବା ଲାଗି ବହୁତ ଚେଷ୍ଟା କଲି।
କେତେ ସମୟ ଲାଗିଲା ମ୍ୟାଡ଼ାମ ଶିଖିବାକୁ?
ଶିଖିବାକୁ କମ୍ ସେ କମ୍ ମୋତେ 2 ବର୍ଷ ଲାଗିଲା ପୁରା ଶିଖିବା ଲାଗିଗଲାକୁ।
2 ବର୍ଷ ଲାଗିଲା।
2 ବର୍ଷ ପୁରା ଲାଗିଲା, ପୁରା ମାନେ ପୁରା ସବୁ ସକ୍ସେସ୍ ଶିଖିବା ଲାଗି ହେଲେ 2 ବର୍ଷ ହେଲା, ସୂତା ଗୁଡ଼ାରୁ କମ୍ ବାନ୍ଧ ପୁରା ପର୍ଯ୍ୟନ୍ତ। ତାପରେ ମୋ ହଜବେଣ୍ଡ ପାଖରେ ମୁଁ ନିହାତି ଭାବରେ ଯେତେବେଳେ ଭାଇମାନେ ଡିଭାଇଡ଼ ଗଲେ, ତାପରେ କ'ଣ କଲି, ହଜବେଣ୍ଡ ଯିଏ, ମୋର ସ୍ୱାମୀ ଯିଏ, ସିଏ ବହୁତ ମାନେ ତାଙ୍କର ଭିତରେ ବହୁତ ଦକ୍ଷତା ଅଛି, ବହୁତ ମାନେ ସେ କାମ ତାଙ୍କ ଦିହ ଜାଣିଛନ୍ତି, ବାନ୍ଧ କଳାର ବହୁତ ଅଭିଜ୍ଞତା ଅଛି। ତ ତାଙ୍କ ପାଖରେ ମୁଁ କ'ଣ କରେ, ଛୁଆ ପିଲା ଛୁଆମାନେ ଛୋଟ ଛୋଟ ଥିଲେ, ତାକୁ ସ୍କୁଲ ବଟେଇକରି ସେମାନେ, ମୁଁ ତ ବାନ୍ଧ ପୁରା ସୂତା ଉକଲା ଶିଖି ଯାଇଥିଲି। ତାପରେ ସେମାନେ କେମିତି ବାନ୍ଧ ବାନ୍ଧୁଛନ୍ତି, କେମିତି ସେଗୁଡ଼ାକ କରୁଛନ୍ତି, ତାଙ୍କ ପାଖରେ ପୁରା ରୋଷେଇ କରିକିରି ଛୁଆମାନଙ୍କୁ ସ୍କୁଲ ବଟେଇ ଦେଇକିରି ତାଙ୍କ ପାଖରେ ଘଣ୍ଟା ପ୍ରତି ବସେ। ତାପରେ ସେମାନେ କେମିତି ବାନ୍ଧ ବାନ୍ଧୁଛନ୍ତି, କେମିତି ଡିଜାଇନଟା ଆଙ୍କୁଛନ୍ତି, ସେଗୁଡ଼ାକ ମୁଁ ଘଣ୍ଟା ପ୍ରତି ତାଙ୍କ ପାଖରେ ବସିକିରି ଟାଇମ୍ ଦିଏ। ତାପରେ ଟାଇମ୍ରେ ସେ ସନ୍ଧ୍ୟା ଟାଇମ୍ରେ ବୁଲି ଯାଆନ୍ତି। ସେ ବୁଲିଗଲା ଟାଇମ୍ରେ ସେ ଯେଉଁ ଜାଗାରେ ବସିଥିଲେ, ମୁଁ ସେଇ ଜାଗାରେ ବସିକିରି ତାଙ୍କ ଡିଜାଇନ କେମିତି କରୁଥିଲେ, କ'ଣ କରୁଥିଲେ, ମୁଁ ସେଟାକୁ ଫଲୋ କରିକିରି ତାକୁ ବାନ୍ଧିବା ପାଇଁ ଚେଷ୍ଟା କରେ।
ଜଣେ ଦର୍ଶକ ଯୋଡ଼ି ହେଲେଣି ସୁକାନ୍ତି ମ୍ୟାଡ଼ାମ, କଥା ହେଇ ନେବା। ସୁଭାଷ ଆମକୁ ଫୋନ କରିଛନ୍ତି, ସେ ଭୁବନେଶ୍ୱରରୁ ଆମକୁ ଫୋନ କରିଛନ୍ତି। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁକାନ୍ତି ମ୍ୟାଡ଼ାମ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ସୁକାନ୍ତି ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର କୋଶ୍ଚିନ୍ ଥିଲା, ସେତେବେଳେ ଯୋଉ ବାନ୍ଧ କଳା ଆଉ ଆଜି ବାନ୍ଧ କଳା ଭିତରେ ପାର୍ଥକ୍ୟ କ'ଣ?
ସେତେବେଳେ ଯେଉଁ ବାନ୍ଧ କଳାଟା ଥିଲା ସାର୍, ଆମର ଯେଉଁ ପୁରା ଛୋଟିଆ ଛୋଟିଆ କାମ କରୁଥିଲେ ଆଉ 80 ସୂତାରେ କରୁଥିଲେ, 2 ବାଇ 80, 2 ବାଇ 60 ଏମିତି କାମ ଚଳୁଥିଲା ମାନେ ପୁରୁଣା କାଳରେ। ଏବେ ବହୁତ ଡେଭଲପ୍ କଲାଣି, କାହିଁକି ଆମର ଟେକ୍ସଟାଇଲ୍ ଆଉ ନିଫ୍ଟକୁ ଟାଇପ୍ କଲାଣି। ବହୁତ ଗୁଡ଼ିଏ ନୂଆ ନୂଆ ଡିଜାଇନର ମାନେ ଆସୁଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଡିଜାଇନର ମାନେ ଆସୁଛନ୍ତି। ଆଉ ତାଙ୍କ ସାଙ୍ଗେ ଆମେ କେମିତି ସେ ଡିଜାଇନ୍ ଦେଇକିରି କେମିତି ଡେଭଲପ୍ କରିଲେ କେମିତି ମାର୍କେଟରେ ଚଲିବ, ସେଇ ହିସାବରେ ବହୁତ ଟେକ୍ନୋଲୋଜିରେ ବହୁତ ଆଗକୁ ଗଲାଣି ଏବେ।
ସୁକାନ୍ତି ମ୍ୟାଡ଼ାମ, ବେଳେବେଳେ ଅଭିଯୋଗ ହୁଏ ଯେ ଆପଣ ଯେଉଁ ଜିନିଷକୁ ହାତ ତିଆରି କରୁଛନ୍ତି ତାକୁ ଅନେକ କମ୍ପାନୀ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କପି କରିକି ପେଷ୍ଟ କରିକି ଅନ୍ୟ ଜାଗାରେ ବିକ୍ରୟ କରୁଛନ୍ତି ବା ମେସିନ୍ ଜରିଆରେ ତାକୁ ବିକ୍ରୟ କରୁଛନ୍ତି। ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ନିହାତି ଭାବେ ମୁଁ ଆପଣମାନଙ୍କୁ ମାନେ କହିବାକୁ ଚାହିଁବି, ସରକାରକୁ କହିବାକୁ ଚାହିଁବି ଯେ କାଲି ବି ଯେଉଁ ହ୍ୟାଣ୍ଡଲୁମ୍ ଡେ ମନାଇଥିଲେ, ଆମର ଶୋଭା ମ୍ୟାଡ଼ାମ୍ ଯିଏ କହୁଥିଲେ ଯେ ଅଲଗା ସର୍ବଭାରତୀୟରେ ବହୁତ ମାନେ ବୁଣାକାର ପରିବାର ଅଛନ୍ତି। ଆର୍ ବୁଣାକାର ପରିବାର ନିଜର ସେମାନେ କଳ କୌଶଳ ବଳରେ ସେମାନେ ନିଜେ ଗୋଟେ ଏଇଟା ପହିଲା ଚାଷୀ ହେଲେ 2 ନମ୍ବରରେ ବୁଣାକାର ଆସିଲେ ବୋଲି ମ୍ୟାଡ଼ାମ୍ କହୁଥିଲେ। ତାପରେ ସେମାନେ ତାଙ୍କର ନିଜର ଗୋଡ଼ରେ ନିଜେ ଠିଆ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ କ'ଣ କି ଗୋଟେ ଶାଢ଼ୀ କରିବାକୁ ହେଲେ ତାମାନେ ଡିଜାଇନ ଜାଣିକିରି ଶାଢ଼ୀ ବହୁତ ପରିଶ୍ରମ ଲାଗେ ଆଉ ଏଇଟା ଏକା କରି ହୁଏନି, ଏଣ୍ଟର ପରିବାର ପୁରା ଲାଗେ।
ସୁକାନ୍ତି ମ୍ୟାଡ଼ାମ, ଆଉ ଜଣେ ଦର୍ଶକ ଅଛନ୍ତି, ଅନିରୁଦ୍ଧ ଆମକୁ ଫୋନ କରିଛନ୍ତି ବାସୁଦେବପୁର, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ଅନିରୁଦ୍ଧ ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ହଁ, ସ୍ୱାଗତ।
ଆଜ୍ଞା, ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା। ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
କୁହନ୍ତୁ ଆଜ୍ଞା।
ହଁ, ଶୁଣିପାରୁଛି।
ସୁକାନ୍ତି ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ହଁ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ହଁ।
ଦିଦି ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣ କ'ଣ
ଆପଣ କ'ଣ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ?
କାମ ଶିଖିବାର ଅଛି।
ଆଜ୍ଞା।
ତାଙ୍କର କାମ ଶିଖିବାର ଅଛି ଅନିରୁଦ୍ଧ ବାବୁଙ୍କର। କେମିତି ଶିଖିବେ ମ୍ୟାଡ଼ାମ?
କୁହନ୍ତୁ, କୁହନ୍ତୁ। କୁହନ୍ତୁ।
ଆରମ୍ଭ କେମିତି କରିବେ?
ଆଚ୍ଛା।
ସୁକାନ୍ତି ମ୍ୟାଡ଼ାମ।
ଶିଖିବାକୁ ହେଲେ ଆପଣ ଗୋଟେ ମାନେ ବହୁତ ଗଣ୍ଡମୁଣ୍ଡାରେ ଆମର ଟ୍ରେନିଂ ଦିଆଯାଉଛି। ଆମର ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ମ୍ୟୁଜିୟମ୍ ଅଛି, ସେଥିରେ ବି ତାଲିମ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ସରକାରରୁ ଗୁରୁ ଶିଷ୍ୟ ପରମ୍ପରାର ଆସୁଛି ବହୁତ ଗୁଡ଼େ। ଭୁବନେଶ୍ୱରରେ ମଧ୍ୟ ତାଲିମ ଦିଆଯାଉଛି, ସେ ଜାଗାରେ ଆପଣ ଶିଖିପାରିବେ।
ଓକେ, ମୁଁ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, କେତେବେଳେ ଆପଣଙ୍କ ବାନ୍ଧକଳା ଲୋକଲୋଚନକୁ ଆସିଲା ମ୍ୟାଡ଼ାମ, ଆଉ କେବେଠୁ ଆପଣଙ୍କୁ ଲୋକ ଜାଣିବା ଆରମ୍ଭ କଲେ ଯେ ସୁକାନ୍ତି ମେହେର ଅଛନ୍ତି ଯିଏକି ଏତେ ସୁନ୍ଦର ବୁଣାବୁଣି କରୁଛନ୍ତି?
ଆଜ୍ଞା, ମୁଁ ବହୁତ ପରିଶ୍ରମ କରିସାରିଥିଲି। ମାନେ 93 ସାଲରୁ ମୋର ପରିଶ୍ରମ ଦୀର୍ଘ 2006 ପର୍ଯ୍ୟନ୍ତ କରିଛି। ତାପରେ ଏବେ ବି ଲୋକ ଭାବୁଛନ୍ତି ନା ସୁକାନ୍ତି କିଛି ଜାଣୁନାହାନ୍ତି, ତା ହଜବେଣ୍ଡର ଏଇଟା। ନିହାତି ଭାବେ ମୁଁ ଚାହୁଁଛି ଲୋକ ଯାହା କହିଲେ ବି ମୁଁ ଶୁଣିବାର ନାହିଁ, ମୁଁ ଆଗକୁ ବଢ଼ି ଚାଲିଛି। ଏଇ କ୍ଷେତ୍ରରେ କଳା କେମିତି ଆଗକୁ ବଢ଼ିବ, ଆମର ବୁଣାକାର ପରିବାର କେମିତି ଆଗକୁ ବଢ଼ିପାରିବେ, ସେଇ କ୍ଷେତ୍ରରେ ମୁଁ ବହୁତ ପ୍ରସାର ପ୍ରଚାର ଚାଲିଛି। ଆଉ ମୋର 2000
କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ସେଭଳି ଗୋଟେ ଶାଢ଼ୀ ଯଦି ଜଣେ ବୁଣୁଛି, ଆପଣ ବୁଣିବେ, କେତେ ସମୟ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଏଇଟା ମାନେ ଆମର ଶାଢ଼ୀ ବୁଣିବାକୁ ହେଲେ, ଏଇ ଡିଜାଇନଟା ବୁଣିବାକୁ ହେଲେ ମିନିମମ୍ ବାନ୍ଧ କରିବା ଲାଗି ହେଲେ 4 ଦିନ ଲାଗିବ।
4 ଦିନ ଲାଗିବ।
4 ଦିନ ପୁରା। ଆମେ କ'ଣ କରୁ କି ପୁରା ବାନ୍ଧ ଡିଜାଇନ କରିକିରି କଲର୍ ଫଲର୍ କରିକିରି ଆମେ ଦେଇଦେଉ ବୁଣାକାରକୁ। ତା ତାଣିଟା ଏ ଯେଉଁ ୱାର୍ପ ୱେଫ୍ଟ ବୋଲୁଛୁ, ୱାର୍ପ ତା କଲର୍ କରାହେବ, ୱେଫ୍ଟର କଲର୍ କରାହେବ, ବାନ୍ଧ ସବୁ ରେଡ଼ି କରିକିରି ବୁଣାକାରକେ ଦେଇଦେଉ। ବୁଣାକାର ବୁଣିଲା ପରେ କି ତାକୁ ପୁଣି 8 ଦିନ ଲାଗେ। ଏମିତିକିରି 12 ଦିନ ଆମକୁ ଟୋଟାଲ ଲାଗେ। ଏଣ୍ଟାର ପରିବାର 6-7 ଜଣ ଏଇଠିରେ ଲାଗନ୍ତି। ତ ସେଥି ଭିତରୁ ଏଇ ଶାଢ଼ୀଟା ଆମର ଯେଉଁ ବିକ୍ରି ହେଉଛି, ଆମେ ଦୋକାନକୁ ଦେଲା ବେଳକୁ ମାନେ 7500 ଏମିତି ଦେଉ। ଆଉ ସେଥିରେ ଆମେ କଷ୍ଟିଂ କରିକିରି ସବୁ ଏଇଟା କରୁ। କଷ୍ଟିଂର ଯାହା ଖର୍ଚ୍ଚ ହେଇଥିବ ତାକୁ 10% ପ୍ରଫିଟ୍ ରଖୁ। ଏବେ 10% ରଖୁଥିଲୁ ପୁରୁଣାରୁ, ଏବେ ଟିକେ ସବୁ କଟନର ସବୁ ରେଟ୍ ବଢ଼ିଗଲା ପରେ ଆମେ 15% ତାମାନେ ରଖିକିରି ଦୋକାନକୁ ସପ୍ଲାଏ ଦେଉଛୁ।
ଆଚ୍ଛା, ଏଇ ବ୍ୟବସାୟରେ ମ୍ୟାଡ଼ାମ ଲାଭ ହୁଏ କି ନାହିଁ?
ହଁ, ନିହାତି ଭାବେ ଲାଭ ବହୁତ। ମାନେ ଆମର ଯେଉଁ କୌଳିକ ବୃତ୍ତି ପୁରୁଣାରୁ ଚଲି ଯାଉଛି, ଏଇଠିରେ ଆମେ ବହୁତ ଗୋଟେ ଝିଅଟି ବି ଯଦି ଘରେ ବସିକିରି ଖାଲି ବାନ୍ଧ ବାନ୍ଧିବ, ସେ ତା ଗୋଟେ ବାହାଘର ଖର୍ଚ୍ଚ ବି ବାହାର କରିପାରିବ। ଗୋଟେ ପୁଅଟି ବି ଅଦର କାଷ୍ଟର ଯଦି ଆସିବ, ସେ ସୂତା ଗୁଡ଼େଇବ ନା ବାନ୍ଧ ପୁରିବ ନା ତନା ପୁରିବ, ସିଏ ବି ତାମାନେ ତାଙ୍କର ନିଜର ଗୁଜୁରାଣ ନିହାତି ମେଟେଇ ପାରିବ। ଦିନକୁ ତାମାନେ 200-300 ଟଙ୍କା ନିଜେ ରୋଜଗାର କରିପାରିବ।
ସୁକାନ୍ତି ମ୍ୟାଡ଼ାମ, ଯଦି ଆପଣଙ୍କୁ ଦର୍ଶକମାନେ ପଚାରନ୍ତି ଯେ ସୁକାନ୍ତି ମ୍ୟାଡ଼ାମଙ୍କ କଳାରେ ଏଭଳି କ'ଣ ସ୍ୱତନ୍ତ୍ରତା ଥିଲା ଯେଉଁଥିପାଇଁ ଆପଣଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ମିଳିଛି, ଆପଣଙ୍କର ଉତ୍ତର କ'ଣ ରହିବ?
ନିହାତି ଭାବେ ମୁଁ ମାନେ ପରିଶ୍ରମର ଫଳ ସେଟା ମାନେ କେବେ ବି କେହି କହିପାରିବେନି। ଯେମିତିକି ଆମେ ଗଛ ଜଗେଇଛୁ, ସେ ଗଛ କେବେ ଫଳ ଫଳିବ ସେଟାକୁ ଦେଖିବାର ନାହିଁ। ଆପଣ ପରିଶ୍ରମ କରିଚାଲିଲେ ନିହାତି ତାମାନେ ପରିଶ୍ରମର ଫଳ ଅଛି। ମୁଁ ବହୁତ କଷ୍ଟରେ ମାନେ ପରିଶ୍ରମ କରି ଆସୁଥିଲି, ସେଟାକୁ ମୁଁ ଆଜି ବି ରାଷ୍ଟ୍ରପତିରୁ ପୁରସ୍କୃତ ହେବି ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତ ଆଜି ମୁଁ ସେଇ ପରିଶ୍ରମର ମୋର ନିଜ ସଫଳତା ହେଲା ବୋଲି ମୁଁ ନିଜେ ଭାବୁଛି। ଆପଣମାନେ ସେମିତି କରିଲା ମାନେ ନିଶ୍ଚିତ ଭାବେ ମାନେ ସଫଳତା ହେଇପାରିବେ। ସଫଳତାର ଗୋଟେ ଲକ୍ଷ୍ୟ ଥାଏ, ସେଇ ଲକ୍ଷ୍ୟକୁ ଆପଣ ନ ଦେଖିକିରି କେମିତି କାମ କରିଚାଲିବେ। ଆପଣ ନିହାତି କର୍ମ କରିଚାଲନ୍ତୁ, ଫଳକୁ ନ ଦେଖିକିରି।
ସୁକାନ୍ତି ମ୍ୟାଡ଼ାମ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ କି ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ଆପଣ ପୁରସ୍କାର ନେଉଥିଲେ, ପୁରସ୍କାର ଗ୍ରହଣ କରୁଥିଲେ, ସେଇ ସମୟର ଅନୁଭୂତି କେମିତି ଥିଲା?
ସେଇ ସମୟରେ ଅନୁଭୂତି ତ ମୁଁ କହିବାକୁ ବହୁତ ଏଇଟା, ବାକି ସେଇ ମୋମେଣ୍ଟଟା ଯେମିତି ଲାଗୁଥିଲା, ମୋର ଯାହା ବି ପରିଶ୍ରମ କରି ଆସିଛି, ଯାହା ବି ମୋତେ କୋଅପରେଟ୍ କରିଛନ୍ତି, ମୁଁ ଫାଷ୍ଟ କହୁଛି ଯେ ସେଇ ଅନୁଭୂତିଟା ମୁଁ ଭୋପାଳ ଡେମନଷ୍ଟ୍ରେସନରେ ଯାଉଥିଲି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟକୁ। ସେଟା ମୋତେ ଭାରତ ସରକାର ଥ୍ରୁରୁ ଅଫର୍ ଆସିଥିଲା ଆଉ ମୁଁ ଯାଉଥିଲି। ଠିକ୍ ସମ୍ବଲପୁରରୁ ଟ୍ରେନ୍ ଚଢ଼ିବାକୁ ହେଲା, ଚଢ଼ୁଥିଲି, ସେ ଟାଇମ୍ରେ ମୋତେ ଦିଲ୍ଲୀରୁ ଫୋନ୍ ଆସିଲା ଯେ ମ୍ୟାଡ଼ାମ୍, ଆପଣଙ୍କର ସିଲେକ୍ସନ୍ ହେଇଗଲା। ରାଷ୍ଟ୍ରପତିକୁ ଗୋଟେ ଏଇଟା ତା ୱେରେ ପଠା ହୁଏ ଆମର ଯିଏ
ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା।
କିଛି ଅପ୍ଲାଏ କରିବାକୁ ପଡେ? ଆବେଦନ
ଆପ୍ଲାଏ କରିବାକୁ ପଡେ। ସେଟା ଆମର ଯୋଉ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଛି, ସେଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ଟେକ୍ସଟାଇଲ ଅଛି, ସେ ଡାଇରେକ୍ଟର ଅଫିସରେ ଆପ୍ଲାଏ କରିବାକୁ ହେବ। ପହିଲା ଏଫିଡେଭିଟ୍ କରିବାକୁ ହେବ, ତାର ଯୋଉ ଡିଜାଇନଟା ବନା ହେଇଥିବ ଡିଜାଇନର ଷ୍ଟୋରି କରିବାକୁ ପଡ଼ିବ। ସବୁ ଗୁଡ଼େ କରି କରି ତାପରେ ଯାଇ ଆମର ଏଡିଟି ଅଫିସରେ ଆପ୍ଲାଏ କରିବାକୁ ହେବ। ଏଡିଟି ଅଫିସ ରେକମେଣ୍ଡ କରିବ ମାନେ ଆମର ଯୋଉ ୱିଭର ସର୍ଭିସ ସେଣ୍ଟର ଭୁବନେଶ୍ୱରକୁ। ସେଠୁ ସେମାନେ ତାଙ୍କର କମିଟି ସିଲେକ୍ସନ କରିକିରି ସବୁ ସେମାନେ ପଠେଇବେ ଗୁଆହାଟୀ। ଏମିତି ତାର ପ୍ରୋସିଜିଂ ଅଛି। ତ କଳା କ୍ଷେତ୍ର, କଳାକୁ ଦେଖିକିରି ସେମାନେ କେମିତି କାହାର ଭଲ ହେଇଛି, ଷ୍ଟୋରି ଲେଖା ହେବ, ସବୁ ଷ୍ଟୋରି ପଡ଼ିବ, ସେମିତି ମାନେ ଟ୍ରେଡିସନାଲ ଅଛି କି ନାହିଁ, କଲର ଠିକ ଅଛି କି ନାହିଁ।
ସୁକାନ୍ତି ମ୍ୟାଡ଼ାମ, ଅନେକ ଶିଳ୍ପୀ ଅଛନ୍ତି ଯେଉଁମାନେ ଅନେକ ବର୍ଷ ଧରି ବୁଣାବୁଣି କରି ଆସୁଛନ୍ତି, ହେଲେ ତାଙ୍କୁ ନା କେହି ଜାଣନ୍ତି ନା ତାଙ୍କୁ କେହି ଚିହ୍ନନ୍ତି। ଆପଣଙ୍କୁ ଏତେ ସଫଳତା ମିଳିଛି, କିନ୍ତୁ ଏହି ପୁରସ୍କାର ସବୁ ଆପଣଙ୍କ ବୃତ୍ତିଗତ ଜୀବନକୁ କେତେ ଆଗକୁ ନେଇଯାଇଛି?
ନିହାତି ମୋର ସବୁରୁ କଥା ହେଲା ସାର୍, ଦେଖନ୍ତୁ, ଆପଣ ଗୋଟେ ମନ ଦେବା କଥା। ମନ ଯୋଉ ଜାଗାରେ ଲଗାଇବେ, ସେ ସଫଳତା ନିହାତି ହେବେ। ଲେକିନ ପୁରୁଣାରେ ତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଜିକୁ ଯୋଉ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଅଛନ୍ତି, ତାଙ୍କଠୁ ବି ମୁଁ କିଛି ପ୍ରେରଣା ପାଇଛି। ଯୋଉ ବରପାଲିରେ କୁଞ୍ଜବିହାରୀ ମେହେର ଅଛନ୍ତି, ସିଏ ବି ତାଙ୍କଠୁ ବି ବହୁତ ପ୍ରେରଣା ପାଇଛି। ସେମାନେ ମାନେ ମୁଁ ସବୁବେଳେ ଭାବେ ଯେ ମାନେ ବାନ୍ଧ କଳାଟା ଏତେ ମାନେ ସଫଳତା ଅଛି ଏଇ ଜାଗାରେ। ମୁଁ ଆଜିକାଲି ଯୁବପିଢ଼ିର ଯୋଉ ଯୁବ ପିଲାମାନେ ଆସୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି, ଏଇଟା ନିହାତି ଭାବେ ବହୁତ ଭଲ ଜିନିଷଟେ। ବାନ୍ଧ କଳାଟା ବହୁତ ଭଲ, ତାମାନେ କାମ କରିକିରି କିଛି ବି ଲୋକ ଉପରକୁ ଯାଇପାରୁଛନ୍ତି।
ସୁକାନ୍ତି ମ୍ୟାଡ଼ାମ, ଦର୍ଶକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସୁକାନ୍ତି ମ୍ୟାଡ଼ାମ ଅନ୍ୟମାନଙ୍କ ପାଇଁ ଶାଢ଼ୀ ତିଆରି କରନ୍ତି, ତାଙ୍କ ଶାଢ଼ୀ ସେ କୋଉଠୁ କିଣନ୍ତି?
ମୁଁ ନିଜ ଆଗରୁ ବି ସମ୍ବଲପୁରୀ ଶାଢ଼ୀ ନିଜଟା ନିଜେ କାମ କରିକିରି, ନିଜେ ଯୋଉ ବୁଣାବୁଣି କରିକିରି ନିଜ ଶାଢ଼ୀ ନିଜେ ପିନ୍ଧିଛି। ମୁଁ ମାର୍କେଟରୁ କେବେ କିଣି ନାହାନ୍ତି। ମୋ ଶାଢ଼ୀ ମୁଁ ଚେଷ୍ଟା କରିଛି ମୋ ନିଜ ଡିଜାଇନ ମୁଁ ନିଜେ କେମିତି ୟୁନିକ୍ କରିବି, କାହାଠୁ ଫଲୋ କରିବା ଲାଗି ଚାହିଁବିନି। ଆଉ ମାର୍କେଟରେ ମୁଁ ସବୁବେଳେ ମାଇଣ୍ଡ କରେ ଯେ କିଏ କେମିତି ମାନେ କ'ଣ ଚାହୁଁଛି, କଷ୍ଟମର କ'ଣ ଚାହୁଁଛି, ତାର କଲର କମ୍ବିନେସନ କେମିତି ଚାହୁଁଛି, ସେଇ ହିସାବରେ ମୋର ବେଶୀ ଏଇଟା ମାଇଣ୍ଡକୁ ଫୋକସ୍ କରିକିରି ଦେଖେ।
ମ୍ୟାଡ଼ାମ, ଅଳ୍ପ ସମୟ ଅଛି, ସର୍ଟରେ ଆନ୍ସର ଦେବେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ଜାଣିଛନ୍ତି ଅନେକ ସୁବିଧା ବ୍ୟବସ୍ଥା କରାଯାଉଛି। ଟିକେ ଦର୍ଶକଙ୍କୁ କହି ରଖିବେ କି ତାଙ୍କ ପାଇଁ କ'ଣ ସ୍କୋପ୍ ରହିଛି ଯେଉଁମାନେ ବୁଣାବୁଣି କରିବେ?
ହଁ, ତାଙ୍କ ପାଇଁ ବହୁତ ଆମର ମୁଦ୍ରା ଯୋଜନା ଲୋନ୍ ଦେଉଛନ୍ତି ଆମର ଭାରତ ସରକାର ଯେଉଁ ହେଇଛି ୟା ରାଜ୍ୟ ସରକାର ହଉ, ମୁଦ୍ରା ଯୋଜନା ଲୋନ୍ ଦେଉଛି। ତାପରେ ଆମର ସୋଲାର ଲାଇଟ୍ କାଲି ଡିକ୍ଲେୟାର ହେଇଛି, ସୋଲାର ଲାଇଟ୍ର ପୁରା ଦେଉଛି 13,000 ଗୋଟେ ଏଇଟା ବୁଣାକାରମାନଙ୍କର ପାଇଁ। ତାପରେ ସୋଲାର ଲଣ୍ଠନ ବହୁତ ବଣ୍ଟନ କରିଛି ସରକାର। ତାପରେ ଆମର ବୁଣାକାର ସରଞ୍ଜାମ ଯିଏ କି ବୁଣାବୁଣି କରୁଛନ୍ତି ସବୁ ତାର ଦଉଛନ୍ତି। ତାପରେ ଆମର ହେଲ୍ଥ କାର୍ଡ ଗୋଟେ ଥିଲା, ସେଟା ବନ୍ଦ ହେଇଯାଇଛି ଏବେ ବି।
ମାନେ ଅନେକ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରିବ, କରୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଜଣେ ଦର୍ଶକ ଅଛନ୍ତି ମ୍ୟାଡ଼ାମ, କଥା ହିଁ ନେବା। ତାପସୀ ଆମକୁ ଫୋନ କରିଛନ୍ତି ସମ୍ବଲପୁରରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ତାପସୀ ମ୍ୟାଡ଼ାମ।
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ସ୍ୱାଗତ।
ନମସ୍କାର ନାନୀ।
ନମସ୍କାର।
ନାନୀ, କଂଗ୍ରାଚୁଲେସନ।
Thank you.
O Sukanti madam, Tapasi madam ଆପଣଙ୍କର ନାନୀ ସିଏ?
ମୁଁ ତ ଫାଷ୍ଟ
ନାନୀ କହନ୍ତି ଦିଦି ମାନେ।
ଆଚ୍ଛା, ଓକେ, ଠିକ ଅଛି।
ସମ୍ବଲପୁରରେ ନାନୀ କହନ୍ତି ସାର୍।
ସମ୍ବଲପୁରରେ ନାନୀ କହନ୍ତି, ରାଇଟ୍, କୁହନ୍ତୁ।
ତ ନାନୀ ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆପଣ ଏଇ ବାନ୍ଧକଳାରେ ଇଏ କରିକି ଏତିକି ଦୂର ଆଗକୁ ଯାଇଛନ୍ତି, ସେଇଟା ବହୁତ ଖୁସି ଆଉ ଗର୍ବର କଥା ଆମ ପାଇଁ।
Thank you.
Actually ମୁଁ ବି ତାର ଫ୍ୟାସନ ଡିଜାଇନ ମତେ କରିଥିଲି। ମୋର ବହୁତ ଇଚ୍ଛା ଥିଲା କି ଏଇ ଲାଇନରେ କେମିତି ମଣିଷମାନେ ଆଗକୁ ଯାଆନ୍ତୁ ଆଉ ନାଁଟା ରଖନ୍ତୁ ସମ୍ବଲପୁର ବୋଲି।
ନିହାତି ଆମେ ବହୁତ ଚେଷ୍ଟା କରୁଛୁ। ଦେଖନ୍ତୁ, ଆଜିକି ତ ବହୁତ ମାନେ ଆଗକୁ ଲୋକ ମାନେ ସରକାର ବି ବହୁତ ସହାୟତା କରୁଛି। ସେଥି ଭିତରୁ ଆମ ଟିକେ ପରିଶ୍ରମ ଦେବାର କଥା। ପରିଶ୍ରମ ଯେତେ ଆମେ କରିବା ସେତିକି ଭଲ ରହିବ।
ସୁକାନ୍ତି ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମଙ୍କର କଥାରୁ ମୋର ଗୋଟେ ପ୍ରଶ୍ନ ଆସୁଛି, ବାକି ତକ ଜୀବନ ବି ଆପଣ ଜଣେ ବୁଣାକାର ଭାବରେ ଅତିବାହିତ କରିବେ ନା ଆଗକୁ କିଛି ଲକ୍ଷ୍ୟ ରଖିଛନ୍ତି?
ନା, ମୁଁ ଯେହେତୁ ମୁଁ ଏଇ ଭିତରେ କାମ ଆସିଲାଣି, ମୁଁ କିଛି ଜାଣିନଥିଲି ଆଉ ସ୍ୱପ୍ନରେ ଭାବିନଥିଲି ଏତେ ବାଟ ଆସିବା ପାଇଁ। ଲେକିନ ଏଇ କଥା ମୁଁ କେବେ ବି ଆଉ ଛାଡ଼ିବିନି, ଏଇ କାମ ଉପରେ ମୋର ଫୋକସ୍ କରିବି ମୁଁ।
ବହୁତ ଦର୍ଶକ ଜାଣିନଥିବେ ଯେ ସୁକାନ୍ତି ମ୍ୟାଡ଼ାମ ସମାଜ ସେବା ବି କରନ୍ତି। ସମାଜ ସେବା ପାଇଁ କେମିତି ଟାଇମ ବାହାର କରନ୍ତି ମ୍ୟାଡ଼ାମ?
ଆକ୍ଚୁଆଲି ମୋର ଘର ସକାଳୁ କାମ ସାରି ଦେଇକିରି, ଧରନ୍ତୁ ମୁଁ କୋଉଠିକି କିଏ କାହାର ହେଲ୍ଥ ପ୍ରୋବ୍ଲେମ ହେଲା ନା କୋଉ ସଂସ୍ଥା ସାଙ୍ଗରେ ମାନେ ପ୍ରୋଗ୍ରାମ ଅଛି, ସେଟା ମୁଁ ଆଗରୁ ଘର କାମ ସାରି ଦେଇକି ଯାଏ। ଯଦି ସେଇ କାମ ମାନେ ରହିଯାଏ ବାକି, ତାହେଲେ ମୁଁ ଆସିଲା ପରେ ସେଟା ମେକଅପ୍ କରେ। ଆଉ ମୋ ହଜବେଣ୍ଡ ବି ଅଛନ୍ତି। ପ୍ରଥମ କଥା ଧନ୍ୟବାଦ ଦେବାକୁ ଚାହିଁବି ଯେ ନିହାତି ଭାବେ ଯଦି ଗୁରୁ ଗୋଟେ ରହିଛି, ଗୋଟେ ଗୁରୁ ମାନେ ସାଥ ଦଉଛି, ସେଟା ଗୋଟେ ବଡ଼ କଥା ହେଲା।
ଓକେ ସୁକାନ୍ତି ମ୍ୟାଡ଼ାମ, ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି ଆଉ ଅନେକ ଜଣ ଆଗରୁ ଯେଉଁମାନେ ହାତରେ ବୁଣୁଥିଲେ ଏବେ ମେସିନ୍ ଜରିଆରେ ବୁଣାବୁଣି କରୁଛନ୍ତି। ପ୍ରକୃତରେ ଗ୍ରାସରୁଟ୍ ଲେଭେଲରେ ଯେଉଁ ବୁଣାକାର ଅଛନ୍ତି, ଏହା ସେମାନଙ୍କୁ ଫାଇଦା ଦେଉଛି ନା ଲସ୍ରେ ପକାଉଛି ଆପଣଙ୍କ ହିସାବରେ?
ନାଇଁ, ସେଟା ମୁଁ ଦୁଇ ପ୍ରକାର କଥା ଅଛି ସାର୍। ଦେଖନ୍ତୁ, ମେସିନ୍ ଗୋଟେ ବୁଣିଲା ମାନେ ଜଲ୍ଦି ପ୍ରଡକ୍ସନ୍ ଆସିବ, ଜଲ୍ଦି ବହୁତ ୱେରେ ତାମାନେ ଗୋଟେ ଅର୍ଡ଼ର ନେଇପାରିବ। ଲେକିନ ତାର ଯୋଉ ଅଛି ବାନ୍ଧ କଳା କେବେ ବି ପସିବୁଲ ନୁହେଁ ସେ ମେସିନରେ ବୁଣା ହେଇପାରିବ। ତାପରେ ଯଦି ବୁଣାକାର ଯଦି ଆମେ ଛୋଟ ଲେଭେଲରୁ ଯଦି ଛୁଆମାନଙ୍କୁ ଶିଖେଇବା, ତ ମେସିନ୍ ବୁଣିଲେ ସେ କିଛି ଶିଖିପାରିବନି। ତ ଯଦି ହାତରେ ବୁଣାବୁଣି ହଉଥିବ, ସେ ମାନେ ଶିଖିପାରିବ।
ଦୁହିଟା ଭଲ ଜିନିଷ। ଯଦି
ବାନ୍ଧ କଳାକୁ ଅନେକ ଲୋକ ବର୍ତ୍ତମାନ, ସୁକାନ୍ତି ମ୍ୟାଡ଼ାମ, ଆପଣାଉଛନ୍ତି। ଅନେକ କୋର୍ସ ବି ରହିଛି, ଯାହାକୁ କୋର୍ସରେ ପାଠ ପଢ଼ିକି ମଧ୍ୟ ବାନ୍ଧ କଳାକୁ ଲୋକ ଆପଣାଉଛନ୍ତି। ସେ ନୂଆ ପିଢ଼ି ଯେଉଁ ଆସୁଛି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ତାକୁ ବି ପରାମର୍ଶ, ଘରକୁ ବି ଯାଉଛନ୍ତି ଆଉ ପରାମର୍ଶ ବି ଦଉଛି ମୁଁ। ମାନେ ତାଙ୍କର ଲେଭେଲରେ ଯେଉଁ କାମ ମାନେ କରିବା ଲାଗି ଯଦି ଶିଖୁଛନ୍ତି, ଏ କାମଟା ବହୁତ ଭଲ ଜିନିଷଟେ। ଆଉ ସେମାନେ ମାନେ ଆମ ଏ କଳାଟା କେମିତି ଓଡ଼ିଶାର କଳା, କାଲି ମ୍ୟାଡ଼ାମ କହୁଥିଲେ ଯେ ଅଲଗା ଦେଶରୁ ବୁଣାକାର ମାନେ ବହୁତ କମି ଯାଉଛନ୍ତି। ଆମର ଯିଏ ଶୋଭା ମ୍ୟାଡ଼ାମ ଥିଲେ, ବୁଣାକାରରୁ ବହୁତ କମି ଯାଉଛନ୍ତି। ଲେକିନ ଡିସିକୁ ରିକ୍ୱେଷ୍ଟ କରୁଥିଲେ ଯେ ଆମର ଏଇ ଜିନିଷଟା ଓଡ଼ିଶାର ଯେତେ ବୁଣାକାର ପରିବାର ଥିଲେ ତାର ଦେଢ଼ ଗୁଣ ହେଲାଣି, ଲେକିନ ଆଉ ଟିକେ ଆମକୁ ଓଡ଼ିଶାରେ କେମିତି ପ୍ରସାର ପ୍ରଚାର ହେବ, କେମିତି ମାର୍କେଟ ଲିଙ୍କେଜ କରିବା ପାଇଁ ମ୍ୟାଡ଼ାମ ରିକ୍ୱେଷ୍ଟ କରୁଥିଲେ। ସେଇଟା ବହୁତ ଭଲ କଥା କହୁଥିଲେ ମ୍ୟାଡ଼ାମ। ଆଉ ସେମାନେ ମାନେ ବି ଏଇ କଥାରେ କାମରେ ଯଦି ଆଗକୁ ଯାଇପାରିବେ, ଏଇ କାମ ଏକା କରନ୍ତୁ, ମୁଁ ତାଙ୍କୁ ଆହ୍ୱାନ କରୁଛି।
ନିହାତି ସୁକାନ୍ତି ମ୍ୟାଡ଼ାମ।
ଯଦି ବି କିଛି ପ୍ରୋବ୍ଲେମ ହେଲା, ମୋତେ ଯଦି ବି ମୋ ପାଖକୁ ଗଲେ ବି ମୁଁ ତାଙ୍କୁ ଆଉ କିଛି ଶିଖାଇବା ପାଇଁ ଚେଷ୍ଟା କରିବି।
ନିହାତି ସୁକାନ୍ତି ମ୍ୟାଡ଼ାମ, ଅଳ୍ପ ସମୟ ଭିତରେ ଆପଣ ଅନେକ ସଫଳତା ହାସଲ କରିସାରିଛନ୍ତି। ଆଶା କରିବୁ ଏବଂ ଆମର ବେଷ୍ଟ ୱିଶେସ୍ ବି ରହିବ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ ମ୍ୟାଡ଼ାମ, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, ଆମକୁ ସମୟ ଦେଲେ।
ଧନ୍ୟବାଦ। ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।